କାଲି ଯେଉଁଟା କମେଣ୍ଟ କରିଦେଲି କି କ୍ୟାମ୍ପିଂ ଭିଡ଼ିଓ ଆଗକୁ ଆସୁଛି, ତ କ୍ୟାମ୍ପିଂ ପାଇଁ କିଛି ମୁଁ ଭାବୁଛି ଆଜିଠୁ କିଛି ତିଆରି କରିଦେବାଟା ବେଟର୍। ଏଇଠି ଆମ କ୍ୟାମ୍ପିଂ ହେଲା, ଏଇଠି ଆମେ କ୍ୟାମ୍ପିଂ କରିବୁ ଏଇଠି ହେଲା। ଏଇଠି ରହିତେ ବର୍ତ୍ତମାନ ସଫା କରିବା ପାଇଁ ପଡ଼ିବ। ଦେଖିପାରୁଥିବ, ଆମେ ଯାହେଲେ 50-60 ଫୁଟ ଉପରେ ଅଛୁ ହେଲା। ଦେଖ, ଏଇଟା ତଳେ ଗୋଡ଼ାନଟା, ଏଇଠି କିଛି ଭ୍ୟୁ ଏଇପରି। ଏ ଦେଖ, ପାଣି ହେଠି ଯାଉଛି ଦେଖ ପୁରା ଏଇଠି। କିନ୍ତୁ ଗାଇଜ, ପୁରା ଭ୍ୟୁ ନଜାରା ପୁରା ଅଲଗା ପ୍ରକାର। ଏଇଠି ବଇକି ଦେଖିବ ଗାଇଜ। ବର୍ତ୍ତମାନ ଦେଖ କିଛି ଏତିକି କେମିତି ଲାଗୁଛି ଦେଖ। ହାଇ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ ହେଇସାରିଲାଣି କେତେଟା? 6ଟା ସମଥିଙ୍ଗ, 6ଟା ସମଥିଙ୍ଗ ହେଇଛି। ଆଉ ବର୍ତ୍ତମାନ ରନିଂ କରିବା ପାଇଁ ମୁଁ ବର୍ତ୍ତମାନ ଆସିଥିଲି ହେଲା। ଆଜି ଟିକେ ଲେଟ୍ରୁ ଆସିଲି ରନିଂ କରିବା। ଆଉ ବର୍ତ୍ତମାନ ରନିଂ ଫନିଂ ସବୁ ସରିଲାଣି। ଆଉ ବର୍ତ୍ତମାନ ଆମ ମନ୍ଦିର ପାଖରେ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବ। ଏ ବର୍ତ୍ତମାନ ଆମ ମନ୍ଦିର ପାଖରେ ଅଛି ହେଲା। ଆଉ ଗୋଟେ ସୁନ୍ଦର କଥା, ଆମର ଏଇଟା ଗାଇସ୍ ରାସ୍ତା ଆରମ୍ଭ ହୋଇସାରିଲାଣି ହେଲା। ଆମର ସବୁ ପଟୁ ଠାକୁରଙ୍କ କାମ ଷ୍ଟାର୍ଟ ହେଇସାରିଲାଣି। ସେପଟେ ଆମ ରାମଚଣ୍ଡୀ ଠାକୁରଙ୍କର, ଏପଟେ ବାଲକୃଷ୍ଣ ଠାକୁରଙ୍କର କାମ ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବ ହେଲା। ଏଇପଟା ଦେଖିପାରୁଥିବ, ପୁରା ରାସ୍ତାଟା ଏପଟୁ ଆଇଛି, ମାନେ ଏପଟୁ ପୁରା ଏମିତି ପୁରା ରୋଡ଼ ହେଇଯିବ, ପୁରା ପକ୍କା ହେଇଯିବ ରାସ୍ତାଟା। ଦେଖିପାରୁଥିବ, ଏପଟେ ଏମିତି ଯାଇଯିବ। ଏଇଠି ଏଇ ଯାକେ ଏପଟେ ଖୋଳା ହେଇଛି, ଏପଟ ଆଇବ, ଏମିତି ଯିବ ହେଲା। ମଝିରେ ଆଉ ଏଇଭଳିଆ କିଛି ଭ୍ୟୁ ରହିବ। ମନ୍ଦିର କାମ ପୁରା ରେଡ଼ି, ଠିକ୍ ଅଛି। ଏଇପଟେ ଜଷ୍ଟ ଗୋଟେ ଫାଙ୍କା ସ୍ପେସ୍ ରହିବ। ଆଜି ମୌସୁମୀଟା ପୁରା ବହୁତ ମସ୍ତ ଅଛି ମୌସୁମୀଟା ହେଲା। ଦେଖ, ଏଇପଟେ ମୌସୁମୀ ଦେଖ ହେଲା। ଏଇଟା ଗୋଟେ ଆମର ଗୋଟେ ଏଇଟା କ'ଣ ପାଇଁ ଘର ଗୋଟେ କରାହେଇଛି, ଗୋଟେ ମାନେ କ'ଣ ଜିନିଷପତ୍ର ରଖିବା ପାଇଁ। ଏଇଭଳିଆ ଦେଖିପାରୁଥିବ ଘରର କିଛି ଏଇଭଳିଆ ହେଲା। କିଛି କୋଉ ପଟୁ କିଛି ସବୁଆଡ଼ୁ ମେଲା ହେଲା। ଏଇଟା ଟାଇଲ୍ସ ପଡ଼ିଛି, ସେପଟେ ଘର ଗୋଟେ ଅଛି, ଏପଟେ ଗୋଟେ ମନ୍ଦିର ହେଲା। ଆଉ ଏଇଟା ତ କାମ ଚାଲିଛି। ଏଇଠି ବର୍ତ୍ତମାନ ଗାଡ଼ି ବି ଆସିସାରିଲାଣି କାମ ପାଇଁ, ଦେଖିପାରୁଥିବ JCB ଆମର ଆସିସାରିଲାଣି। ଆଉ ଏପଟେ ଭ୍ୟୁ କିଛି ଏପରି ହେଲା। ତ ବର୍ତ୍ତମାନ କାମ ଯାହା ହଉ ଆମ ଭିଲେଜ ଡେଭଲପ୍ ହେଇସାରିଲାଣି, ବହୁତ ଖୁସି ଲାଗୁଛି ଏଇଭଳିଆ ଦେଖିଲେ ହେଲା। ବର୍ତ୍ତମାନ କିଛି ବର୍ତ୍ତମାନ ଟିକେ ଷ୍ଟ୍ରେଚିଂ କରିବା। ବର୍ତ୍ତମାନ ଯେଉଁ କାଲି ଓଭର ଏକ୍ସରସାଇଜ୍ ହେଇଯାଇଛି ଟିକେ, ଦେହଟା ଟିକେ କାଲି ଭଲ ଲାଗୁନଥିଲା, ଆଜି ଜଷ୍ଟ ଅଳ୍ପ ଅଳ୍ପ ଭଲ ଲାଗୁଛି। ପୁଣି ଆଜି ଗଲେ ପୁଣି କୁଡ଼ିବାକୁ ପଡ଼ିବ, କାହିଁକିନା ମୁଁ କାଲି ମାନେ ଫୁଲ୍ ହିଁ କୁଡ଼ି ପାରିନଥିଲି, ଅଳ୍ପ ଅଳ୍ପ ଆଉ ଅଛି ହେଲା। ଆଉ ଅଳ୍ପ ଅଳ୍ପ ଆଉ 20% କାମ ଅଛି। ତ ବର୍ତ୍ତମାନ ଯିବା, ଷ୍ଟ୍ରେଚିଂ କରିସାରିଲେ ଯିବା ବର୍ତ୍ତମାନ ଘରକୁ ଯିବା, ତାପରେ ଯାହା କଥାବାର୍ତ୍ତା ଆପଣଙ୍କୁ ଦେଖେଇବି ହେଲା। ତ ବର୍ତ୍ତମାନ ଗାଇଜ ଟାଇମ୍ ହେଇସାରିଲାଣି ଆମର, ବର୍ତ୍ତମାନ 11ଟା ସମଥିଙ୍ଗ ଟାଇମ୍ ହେଲାଣି। ତ ବର୍ତ୍ତମାନ ଆପଣଙ୍କୁ କାଲି ଯେଉଁଟା କମେଣ୍ଟ କରିଦେଲି କି କ୍ୟାମ୍ପିଂ ଭିଡ଼ିଓ ଆଗକୁ ଆସୁଛି, ତ କ୍ୟାମ୍ପିଂ ପାଇଁ କିଛି ମୁଁ ଭାବୁଛି ଆଜିଠୁ କିଛି ତିଆରି କରିଦେବାଟା ବେଟର୍ ହେଲା। ଆଜିଠୁ କିଛି ତିଆରି କରିଦେବାଟା ବେଟର୍, କାହିଁକିନା କାଲି ଦେଖ ଆମର ଯେଉଁ ଏରିଆରେ ଏଇଭଳିଆ ଅଛି, କାଲି ଯଦି ଆମେ କରିବାକୁ ଗଲେ, କାଲି ଯଦି କରିବା ଆମେ ସବୁ କାମ, ତ ବହୁତ ଟାଇମ୍ ହେଇଯିବ ହେଲା। କ୍ୟାମ୍ପିଂ ଏତେ ମଜା ଲାଗିବନି। ଏଇଟା ବି ହେତିକି ମାନେ ଖୋଜିବା ପାଇଁ ପଡ଼ିବ, ଏଇଟା ଖୋଜିବା ପାଇଁ ପଡ଼ିବ, ଆଉ ବାଉଁଶ ଫାଉଁଶ ଏଇଟା ସବୁ ମାନେ ଖୋଜିବା ପାଇଁ ପଡ଼ିବ ଅଧିକା ହେଲା। ତ ବର୍ତ୍ତମାନ ଆମର ବର୍ତ୍ତମାନ ଦେଖିପାରୁଥିବ କୋଉ ଭଳିଆ ରାସ୍ତାରେ ଆମେ ବର୍ତ୍ତମାନ ଆସିଲୁ ହେଲା। ବର୍ତ୍ତମାନ ଯିବା ଆହୁରି ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଆମର ପୁରା ଟପ୍ ଲୋକେସନ୍, ଗୋଟେ ବଢ଼ିଆ ଲୋକେସନ୍ରେ ଆମର କ୍ୟାମ୍ପିଂ ହେବାକୁ ଯାଉଛି। ତ ତା ପାଇଁ କିଛି ତିଆରି ଆଜିଠୁ କରିଦେବାଟା ବେଟର୍, କାଲି କରିବା। କ୍ୟାମ୍ପିଂ ଭିଡ଼ିଓ ଆମର କାଲି ଆସୁଛି। ବର୍ତ୍ତମାନ ଦେଖିପାରୁଥିବ ବାଉଁଶଟା କୋଉ ଭଳିଆ ଦେଖିବୁ ଆବାଜ ହେଉଛି। ଇରେ ଚାଲ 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 ଚାଲ, କଣ୍ଟା ଫଣ୍ଟା କଣ୍ଟା ଦେଖିକି ସାଇଡ୍। ଚାଲ ଗାଇଜ, ଯିବା ଆଗ ଲୋକେସନକୁ, ଦେନ୍ ଆପଣଙ୍କୁ ଦେଖାଉଛି। ତ କାହିଁ ଦେଖିପାରୁଥିବ ଆମ ଲୋକେସନ୍ ବର୍ତ୍ତମାନ ଏଇ ବାଉଁଶ ବୁଢ଼ୀ ପଛପଟେ ଏଇ ଲୋକେସନଟା ଦେଖିପାରୁଥିବ ଏଠି ହେଲା। ପୁରା ମସ୍ତ ଲୋକେସନଟା ଏଇଟା ଦେଖ। ବର୍ତ୍ତମାନ ଯିବା, ଦେଖ ଲୋକେସନ୍ ଭାଇ, ଲୋକେସନ୍ ଦେଖ ଦେଖ, ମସ୍ତ ଲାଗିବ। ଏଠି କ୍ୟାମ୍ପିଂ କରିବ, ମଜା ଲାଗିବ। ଦେଖିପାରୁଥିବ ଏଇଠି ଆମ କ୍ୟାମ୍ପିଂ ହେଲା, ଏଇଠି ଆମେ କ୍ୟାମ୍ପିଂ କରିବୁ ଏଇଠି ହେଲା। ଏଇଠି ରୋଡ଼ି ଦୂର ଛାତି ପେଣ୍ଟା ହେଉଛି। ଦେଖିପାରୁଥିବ ଆଜି ଏଇଟା ଯେଉଁ ଟିକେ ସେମାନେ ଠିଆ ହେଇଛନ୍ତି, ଏଇତିକ ସଫାସଫି କରିବା ପାଇଁ ପଡ଼ିବ ଟିକେ। ଏଇତିକ ସଫା କରିବା ପାଇଁ ପଡ଼ିବ। ଆଉ ସଫା ନ କଲେ ସାପ ଫାପ ବହୁତ କିଛି ଜିନିଷ ପୁରା ଭୟ ହେଲା। ଏଇଟା ଆମେ ବହୁତ ଆଗରୁ ଆମେ ପ୍ଲାନ୍ ଆଉଟ୍ କରିଦେଲୁ କି କ୍ୟାମ୍ପିଂ କରିବା ନା, ତ ସେଥିପାଇଁ ଆଜି ଭାବିଲୁ କି ଆମେ ଗୋଟେ କ୍ୟାମ୍ପିଂ, ଏଇଠି କ'ଣ ଗୋଟେ ପ୍ଲାନ୍ ହେଲା ଗୋଟେ କି ଚାଲ ବନଉ କ୍ୟାମ୍ପିଂ ଭିଡ଼ିଓ ଗୋଟେ ଆସୁ। ଏଇଠି ବର୍ତ୍ତମାନ ସଫା କରିବା ପାଇଁ ପଡ଼ିବ। ଆମେ କେତେ ଆଗରୁ କହିଲୁ ପ୍ଲାନ୍ କରିଥିଲେ ଏଁ ତ ସେ ହଁ, ହେଇଭଳିଆ ବାଡ଼ି ତ ଭାଙ୍ଗିକି ଏଇଟା ପୁରା ଗୋଟେ। ଗାଇଜ, ମୁଁ ଭାବୁଛି କ'ଣ କହିଲ, ମୁଁ ଭାବୁଛି କି ଏଇଟା ଗୋଟେ ଏଇଠି ଯେଉଁ ଦେଖିପାରୁଥିବ ଏତିକିରେ, ନା ଏତିକିରେ ହେଲା। ଏଇତିକ ଦେଖିବ, ଏଇଠି ଗୋଟେ ପୁରା ଭଲ କି ପୁରା ବାଗେଇକି ଗୋଟେ ସେଲ୍ଟରଟେ ବନେଇଦେଲେ, ଏଇପଟିକି ମୁହଁ ଦେଖିପାରୁଥିବ, ଏଇପଟେ ଭ୍ୟୁ କୋଉ ଭଳିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଏଇପଟୁ ଆମର ହେବ, ହେଇଆଡ଼େ ମୁହଁ ହେବ ହେଲା, ପଛଟା ଟିକେ ହେବ, ପଛଟା ଟିକେ ହେବ, ଆଗଟା ଟିକେ ହେବ ହେଲା। ପୁରା ଏଇପଟ ଭ୍ୟୁଟା ପୁରା ଦେଖିବା ପାଇଁ ପଡ଼ିବ, ପୁରା ଶାନଦାର ଭ୍ୟୁ ହେଲା, ପୁରା ମସ୍ତ ଲାଗିବ କାଲି। ଦେଖିପାରୁଥିବ, ଆମେ ଯାହାହେଲେ 50-60 ଫୁଟ ଉପରେ ଅଛୁ ହେଲା। ଦେଖ, ଏଇଟା ତଳେ ଗୋଡ଼ାନଟା, ଏଇଟା କିଛି ଭ୍ୟୁ ଏଇପରି। ଏ ଦେଖ, ପାଣି ହେଡ଼େ ଯାଉଛି ଦେଖ ପୁରା ଏଇଠି। କିନ୍ତୁ ଗାଇଜ, ପୁରା ଭ୍ୟୁ ନଜାରା ପୁରା ଅଲଗା ପ୍ରକାରର। ଏଇଠି ବଇକି ଦେଖିବ ପୁରା ଆଗତିକ ଯୋଉ ସିନ୍ ପୁରା ମସ୍ତ ଲାଗିବ ଏଇଠି ବଇକି ଦେଖିଲେ। ଏଇଟା ସିନା କ୍ୟାମେରା ଏତେ ଦେଖାଯାଉନି, ମାନେ ଗଛପତ୍ର ଟିକେ ବେଶୀ ହେଇଯାଇଛି। ଯେତେବେଳେ ବଇକି ମୁଁ ଆପଣଙ୍କୁ କାଲି ଦେଖେଇବି, ଦେଖିବ କେମିତି ଲାଗିବ। ତ ଚାଲ, ବର୍ତ୍ତମାନ ଆମେ ତିଆରି କିଛି କରିଦେବା ହେଲା, ହେଇଥିବ ନିକାନି କରିଦେବା, ଦେଖାଉଛି। ଆଉ ତ ଗାଇଜ, ବର୍ତ୍ତମାନ ଦେଖ କିଛି ଏତିକି କେମିତି ଲାଗୁଛି ଦେଖ, ପୁରା ସଫା ହେଇଥିବ କରିଦିଆ ହେଲା। ଏଇଥିରେ କାଲି କ୍ୟାମ୍ପିଂ ହେବ ହେଲା, ପୁରା ମସ୍ତ ଲାଗୁଛି ନା? ପୁରା ଯେଉଁ ଛାଇରା ପଡ଼ିଛି, ଆଉ ଟିକେ ବୋବାଲ ଲାଗୁଛି ପୁରା କ୍ୟାମେରାରେ। କେମିତି ଲାଗୁଛି ଗାଇଜ, କମେଣ୍ଟ କରିବ ଜାଗାଟା। ପୁରା ମୋତେ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବ ଏଇଠି ମୁଁ ଟିକେ କର୍ଭ ଟାଇପ୍ର କରିଦେଇଛି, ଏଇଟା କର୍ଭ ଟାଇପ୍ର ହେଲା। ଦେଖ, ଏଇଗୁଡ଼ା କାଲି କୋଡ଼ିରେ ଯାହା ହେଲେ ଆଣିକି କରିବାକୁ ପଡ଼ିବ। ଏଇତିକ ଦେଖ, ଏଇତିକ ପୁରା ସଫା। ଏଇଟା ଗୋଟେ ଗଛ। ଆଉ ସେ କରମ କୁଡ଼ିଆ କିଛି କରିନି ଆଜି ହେଲା, ଆମେ ଦୁଇ ଜଣ ଯାହା ଖାଲି କରିଛୁ। ଏତିକି ଦେଖ ଆଗର ଭ୍ୟୁ। ଆଉ ତ ଗାଇଜ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବ। ଜାଗାଟା ବଢ଼ିଆ ଲାଗୁଛି ନା? କାଲି ପୁରା କ୍ୟାମ୍ପିଂଟା ପୁରା ମସ୍ତ ଲାଗିବ। ଚାଲ, ଆଉ କିଛି ଆୟୋଜନ କରିଦେଉ। ହଁ।
ବାଉଁଶ ଆଣିବା।
ବାଉଁଶ ଫାଉଁଶ ଚାଲ ଆଣି ପକଉ। ତ ଯିବା ଗାଇଜ, ବାଉଁଶ ଫାଉଁଶ ଦେଇକି ଯଦି ଟ୍ରାଏ କରିବା ଆଜି ଆଇପାରିଲେ ଭଲ କଥା, ନହେଲେ ଦେଖିବା କାଲି। ଆଜି ତ ଏତିକି କାମ ସରିଗଲାଣି ହେଲା। ଆମର କହିବାକୁ ଗଲେ ପୁରା 40% କାମ ଶେଷ, 40% ଶେଷ ହେଲା। ଦେଖ, ଏଇପଟ ଭିଉଟା ଦେଖ, କୋଉ ଭଳିଆ ଲାଗୁଛି ଦେଖ। ଓ ମାଇ ଗଡ୍, ଆମ ଏରିଆର ସବୁଠୁ ବଡ଼ ସେ ପାହାଡ଼ ହେଲା, ତା ନାଁ କ'ଣ ଗୋଟେ ଥିଲା, ସୁମିତ୍ରା ମନ୍ଦିର। ହାତୀ ହାତୀ ପ୍ରବଳ। ଆକୁ ବଢ଼ିଆ ବଢ଼ିଆ ଗୋଟେ ଆସୁଛି, ମୁଁ ସସ୍ପେନ୍ସରେ ରଖିଛି। ଆଗକୁ ଆଗକୁ ଯେମିତି ଯେମିତି ବ୍ଲଗ୍ ମୁଁ ଯେମିତି ସେମିତି କହିବି ହେଲା। ଏଇପଟେ ଦେଖିପାରୁଥିବ, ଏଇପଟେ ଭିଉ କିଛି ଏପରି ହେଲା। ସ୍ପେସିଆଲି ମୋତେ ଟିକେ ଜଙ୍ଗଲ ଏରିଆ ବେଶୀ ପସନ୍ଦ ହେଲା। କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପାଇଁ ତ ମୋତେ ଆହୁରି ବଢ଼ିଆ ଲାଗେ। ଏଇଭଳିଆ ଜଙ୍ଗଲ ଏରିଆ ଥିବ ଏମିତି, ମାନେ ସାଙ୍ଗମାନଙ୍କ ସାଙ୍ଗରେ ହେଲା କ୍ୟାମ୍ପିଂ ଫ୍ୟାମ୍ପିଂ କରିବ, ତା ମଜା ହେଇକି ସିନ୍ ପୁରା ଅଲଗା ହେଲା। ତ ବର୍ତ୍ତମାନ ଯିବା ଦେଖିବା, ଆଉ କିଛି ଆୟୋଜନ ହେଲେ ମୁଁ ନିହାତି ଦେଖେଇବି। ତ ବର୍ତ୍ତମାନ ଆଉ କିଛି ତ କାମ ହେବନି, ଏଇଟା ଦେଖିବା ଦେନ୍। ଗୁଡ୍ ଇଭିନିଂ ଗାଇଜ୍। ବର୍ତ୍ତମାନ ଇଭିନିଂ ହେଇସାରିଲାଣି, ଟାଇମ୍ ହେଇସାରିଲାଣି 5ଟା, 5ଟା କଥା ଟାଇମ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର ଆଡ଼େ ହେଲା। ବର୍ତ୍ତମାନ ଦେଖିବା ଆମ ମନ୍ଦିର କାମ ପୁରା ଚାଲିଲାଣି, ଅଲମୋଷ୍ଟ ଚାଲୁଛି ମନ୍ଦିର କାମ ହେଲା। ଚାଲ, ମୁଁ ତୁମକୁ ଦେଖାଉଛି ମନ୍ଦିର କାମ କେତେ ଆଡ଼େ ଗଲା ହେଲା। ଚାଲ, ମୁଁ ତୁମକୁ ଦେଖାଉଛି, ବହୁତ କିଛି କାମ ଡେଭଲପ୍ ହେଇସାରିଲାଣି। ଚାଲ ଦେଖ କେତେ ବାଟ ଗଲା ମନ୍ଦିର କାମ। ଗାଇଜ୍, ଦେଖିପାରୁଥିବ, ଠାକୁର କାମ ବହୁତ ସ୍ପିଡ଼ ଚାଲିଲାଣି ହେଲା। ଆଉ ପଥର ଫଥର ପଡ଼ିଲାଣି, ମୁଁ ଆପଣଙ୍କୁ ଦେଖେଇ ନଥିଲି। ପଥର ଫଥର ବର୍ତ୍ତମାନ ପଡ଼ି ସାରିଲାଣି ପୁରା। ଏ ଦେଖ, ଏଇପଟେ ସିମେଣ୍ଟ ହେଇଯାଇଛି, ଦେଖାଯାଉନି ପଥର ପଥର। ଏପଟେ ପୁରା ଚାରିପଟେ ପଥର ପଡ଼ି ସାରିଲାଣି, ଦେଖିପାରୁଥିବ ଏଇପଟେ ହେଲା। ମଝିଟା ତ ବ୍ଲାଙ୍କ ଅଛି, ସେଇଟା କ'ଣ କରାହେବ? ତା ଉପରେ ଏମିତି ଚୂଳ ପଡ଼ା ପୁରା ଏମିତି ଚୂଳ ମାରା ହେବ ହେଲା। ଏମିତି ଛାତ ନାହିଁ, ଚୂଳ ମାରା ହେବ ଏଇଟା ହେଲା। ଏତିକି ଅଲମୋଷ୍ଟ କାମ ହେଇଛି ଆଉ ଚାଲିଛି ବହୁତ ଫାଷ୍ଟ କାମ ବର୍ତ୍ତମାନ ହେଉଛି, ବହୁତ ଫାଷ୍ଟ ହେଉଛି। ଡେଲି ଡେଲି ଆସିକି ବହୁତ ବହୁତ ଫାଷ୍ଟ ହେଉଛି। ଆମେ ବର୍ତ୍ତମାନ ଦେଖିପାରୁଥିବୁ ଏଇ ଯେଉଁ ମାଟି ପଡ଼ିଛି ହେଲା। ବର୍ତ୍ତମାନ ଆମେ ଏଇଠୁ ମାଟି ବର୍ତ୍ତମାନ ବୋହିକି ଏଇଠି ପକା ହେଇଛି ହେଲା। ଆଉ ଝାଳ ନାଳ ପୁରା ବାହାରି ପଡ଼ି। ଠାକୁରଙ୍କ କାମରେ କିଛି ଏମିତି କିଛି ନାହିଁ, ଆଉ ଯିଏ ବି ଚାହିଁବ ଆସିକି କରିପାରିବ ହେଲା। ବଢ଼ିଆ ଲାଗିଲା ପଥର ପଥର ବୋହିବ। ମାନେ ଦେଖ, ତୁମେ ଯଦି ଦେଖ ଏଇ ବୟସରେ ତୁମେ ଯଦି ଜିମ୍ ଫିମ୍ ଯାଉଥିବ ନା, ଆଉ ଏଇଭଳିଆ ପଥର ପଥର ଏମିତି ମାଟି ଫାଟି ଏମିତି ଦେଖ, ମାଟି ଫାଟି ବୋହିଦେବ, ପଥର ପଥର ଦେଖ ବୋହିକି ରଖିଦେବ, ଆଉ ତୁମ ତ ଜିମ୍ ହେଇଗଲା ନା ରେ। ବାସ୍ ବାସ୍। ବହୁତ ଶୀଘ୍ର ଆମର କ୍ୟାମ୍ପିଂ ଆସୁଛି ଭିଡ଼ିଓଟା। ମୋତେ ଲାଗୁଛି ହେଲା କି ମୋତେ ଲାଗୁଛି କାଲି ଆମେ କ୍ୟାମ୍ପିଂ ନ କରିପାରୁ। କାଲି ଭାବୁଛୁ ସେଲ୍ଟରଟା କରିଦେବୁ, ତା ପରଦିନ ଯାଇ କ୍ୟାମ୍ପିଂ କରିବୁ। କାହିଁକିନା କ୍ୟାମ୍ପିଂ କରିବା ପାଇଁ ପିଲା ଟିକେ ଦରକାର। ତ ସେ ଦେଖିବା କାଲି, ମେ ବି କାଲି ସେଲ୍ଟରଟା ହେଇପାରେ କ୍ୟାମ୍ପିଂ। ମାନେ ଦେଖ, କାଲି କ୍ୟାମ୍ପିଂ ନ ହେଇପାରେ, ସେଲ୍ଟରଟା ହିଁ ହେବ ହେଲା। ଆଉ ମୋତେ ଲାଗୁଛି ସେଲ୍ଟରଟା କାଲି କରିଦେଲେ ତା ପରଦିନ କ୍ୟାମ୍ପିଂ କଲେ ମଜା ଲାଗିବ, ଠିକ୍ ହେବ। ଆଉ ଚାଲ, ଆଉ ଭିଡ଼ିଓଟା ଏତେ ସମୟ ପରେ ଦେଖିଥିବାରୁ thank you so much. ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟା ପ୍ଲିଜ୍ କମେଣ୍ଟରେ କହିବ। ଆଉ ମିଲତେ ନେକ୍ସଟ ବ୍ଲଗ୍ में, तब तक के लिए ଜୟ ହିନ୍ଦ, ଜୟ ଶ୍ରୀ ଜଗନ୍ନାଥ।